ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମଝିପଡ଼ା ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ବନମାଳୀପୁର କଦମପାଳ ମଧ୍ୟମ ସ୍ଥଳରେ ଏକ ନିଛାଟିଆ ରାସ୍ତାରେ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। 16 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ନାହିଁ। ପୋଲିସ ସନ୍ଦେହରେ ଜଣକୁ ଧରି ନେଇ ପଚରାଉଚରା କରୁଛି। ମୃତ ବ୍ୟକ୍ତିର ଭାଉଜ ଯାହା କୁହନ୍ତି।
ଏ ହତ୍ୟା ବିଷୟରେ ଆପଣ କ'ଣ କହିବେ?
ହତ୍ୟା ବିଷୟରେ କ'ଣ କହିବେ? ସେଠି ମାରି ଦେଇଛନ୍ତି କାଲି ଆଉ।
ଆଉ କ'ଣ ରାଗ ଥିଲା କିଛି ନା ଅନ୍ୟ କ'ଣ?
ରାଗ କିଛି ନା, ସେ ସେଠି ଯାଇକି ସେଇ ଭାଉଜଙ୍କ କତିରେ ଟିକେ ବସା ଉଠା କରେ। ସେ ତାର ଆମ ଗାଁରେ ଗୋଟେ ଭଣ୍ଡାରୀ ଘର ପିଲା ଟେରୁ ସାଙ୍ଗରେ ଯାଇ ପଟ୍ଟାମୁଣ୍ଡାରେ କାମ କରୁଥିଲା। ଆଜି ପ୍ରାୟ 2 ବର୍ଷ ତଳର କଥା, 1.5 ବର୍ଷ ଉପରେ ହେଲାଣି। ସେଠି କାମ କରୁଥିଲା ଆଉ ତାଙ୍କୁ ଡକେଇକିରି ସେ ତ ସେଠି କାମ କରୁଥିଲା। ତା 8 ଦିନ ପରେ ଇଏ ସ୍ତ୍ରୀ ଲୋକ ତାର କୁଆଡ଼େ ପଳେଇଲା। ଇଏ ଯାଇକି ଥାନାରେ କହିଲେ ଯେ ମୋ ସ୍ତ୍ରୀ ନିଖୋଜ ଅଛି। ଆମ ପୁଅ ସାଙ୍ଗରେ କଥା ହେଲୁ, କହିଲେ ତୋ ପାଖକୁ ଯାଇଛି। ସେ କହିଲେ ନା, ମୋ ପାଖକୁ ଆସିନି, ଆସିନି। ତାପରେ ରଜ ଥିଲା କେତେ 2-4 ଦିନ ଖଣ୍ଡେ, ତା ସ୍ତ୍ରୀ ଆସିଲା। ରଜ ଥିଲା 2-4 ଦିନ, ତା ସ୍ତ୍ରୀ ଆସିଲା। ତାକୁ ସେଇଠୁ ତା ଘରେ ରହିଲା। ଏମିତି ଆଣିବ ନେଇକି ଛାଡ଼ିବ। ତାକୁ ମୋ ଶ୍ୱଶୁର, ମୋ ସ୍ୱାମୀ ଯାଇକି ପଚାରିଲେ କାହିଁକି ଆଉ? ସେ କହିଲା ମୋ ସ୍ତ୍ରୀକି ମୁଁ ନେଇକି ଆଣିଲି ଛାଡ଼ିଲି, ଆଉ ତମେ ନେଇକି ଆଣିବ ଛାଡ଼ିବ, ସେଇଆ କହିଲା। କହିଲା ପରେ ସେଇଠୁ ଫେର 8-10 ଦିନ ଯାଇନି, ଫେର ତା ସ୍ତ୍ରୀ ପଳେଇଲା। ସେଠୁ ଆମେ ବନ୍ଧୁବାନ୍ଧବ ସବୁ କହିଥିଲୁ, ଆମେ ଖୋଜାଖୋଜି କରିଥିଲୁ ଆମ ପୁଅ ବିଷୟରେ। ତାପରେ ସେ ଫୋନ୍ କଲେ ଭୁବନେଶ୍ୱରରେ, କହିଲେ ଆମ ଦିଅର ସେଇଠି ଅଛନ୍ତି ଆଉ ତମେ ଆସ। ମୋ ଶ୍ୱଶୁର ସେଇଠୁ ଗଲେ, ଏଇ ଦିଅରକୁ ସେଇଠୁ ନେଇକି ଆସିଲେ। ସେ କହିଲା ମୁଁ ଏକା ଯିବିନି, ମୋ କତିରେ ଇଏ ଅଛି। ସେଠୁ ତାଙ୍କୁ ନେଇକି ଆସିଲେ। କହୁଥିଲେ ତୋ କତିରେ ନାହିଁ, ଫେର କେମିତି ଆଇଲା? ତାଙ୍କୁ ନେଇକି ଆସିଲେ। ଏଠିକି ଆସିବେ ତାଙ୍କ ସେ ବଡ଼ ଭାଇ ଆଉ ତାଙ୍କ ସ୍ୱାମୀ, ସେ ଯେଉଁ ଯାଆ ଜଣ ଯେଉଁ ଗୀତନି, ତାଙ୍କ ଦେଢ଼ଶୁର ଆଉ ତାଙ୍କ ସ୍ୱାମୀ, ସେ ଆସିକିରି ଏଠି ମାରିପିଟି କଲେ, ମାରିବାକୁ ଚୋଦିଲେ। କହିଲେ ତୁ ଯୁଆଡ଼େ ଯାଇଥିଲି ସିଆଡ଼େ ଯା। ସେ କହିଲେ ସେ ତ ମୋ କତିରେ ଥିଲା, ମୁଁ ଆମେ ବନ୍ଧୁବାନ୍ଧବ ପାଇଲେ, ମୋ ଶ୍ୱଶୁର ତାଙ୍କୁ ନେଇକିରି ଏଠିକି ଆଇଲେ, ଛାଡ଼ିଲେ, ତମେ ତମ ଘରକୁ ଯାଅ। ସେ ନେଲେନି, ସେଇଠୁ ତାଙ୍କୁ ଛାଡ଼ିଦେଲେ। ସେଇଠୁ ସେ ତାର କୁଆଡ଼େ ଯାଇଥିଲା ଠିକ୍ ନାହିଁ। ତାପରେ ସେଇ କାଲି ହେଇ ତାଙ୍କୁ ମାରିଦେଇଛନ୍ତି। ଫୋନରେ କିଏ ଡକେଇଛନ୍ତି, ଡକେଇକିରି ମାରିଦେଇଛନ୍ତି। ଆମ ଘର ବନମାଳୀପୁର, ମୋ ନାଁ ପାର୍ବତୀ ସେଠି।
କ'ଣ ହେବ ତାଙ୍କର?
ମୁଁ ତାଙ୍କ ଭାଉଜ ହେବି।
ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟାସ୍ତ ନ୍ୟୁଜକୁ କହିଛନ୍ତି ଯେ ସେ ତାଙ୍କ ପାରିବାରିକ ଘଟଣାକୁ ନେଇ ଏପରି ଘଟଣା ସୃଷ୍ଟି ହୋଇଛି ଅଭିଯୋଗ କରିଛନ୍ତି। ବନମାଳୀପୁର ଏବଂ କଦମପାଳ ରାସ୍ତା ମଧ୍ୟରେ 2-3 ବର୍ଷ ହେଲା ବହୁଥର ଚୋରି ଡକାୟତି ହେଲାଣି। ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବ୍ୟକ୍ତି ନିରାପଦ ମଣୁନାହାନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ତାପସ ରାୟ, ସରପଞ୍ଚ, ମଝିପଡ଼ା ଗ୍ରାମ ପଞ୍ଚାୟତ।
କାଲି ଯେଉଁ ହତ୍ୟା ହେଲା, ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି?
ଯାହା ଗାଁ ଲୋକ କହିବା ଅନୁସାରେ ଏବଂ ଆମେ ମଧ୍ୟ ଉପଲବ୍ଧି କରୁଛୁ, ଏଇଟା ପାରିବାରିକ ସମସ୍ୟାରୁ ହେଇଛି।
ପୋଲିସ ତାକୁ ଗିରଫ କଲାଣି?
ଗତକାଲି ତାକୁ ସନ୍ଧ୍ୟାରେ ନେଇଛନ୍ତି। ସେ ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ, ତାକୁ ନେଇଛନ୍ତି କାଲି ସନ୍ଧ୍ୟାରେ ଘଟଣା ଘଟିବାର ପରେ।
ସମସ୍ୟା ବିଷୟରେ ଆପଣ କ'ଣ କହିବେ?
2 ବର୍ଷ ପୂର୍ବେ ସେଇ ମାନେ ଉଦୟଗିରି, ମାନେ ଆମର ଧର୍ମଶାଳାର କଦମପାଳ ଗ୍ରାମଠାରୁ ଆମ ବର୍ଚଣାର ବନମାଳୀପୁର ଦୀର୍ଘ 3 କିଲୋମିଟର ରାସ୍ତା। ସେ ରାସ୍ତାରେ ମାନେ 2 ବର୍ଷ ପୂର୍ବେ ଦୁଇ ତିନିଟା ମାନେ ଏମିତି ମାନେ ସୁନା ଗହଣା ଲୁଟିବା, ମାନେ ରାହାଜାନି କରିବା, ଏଭଳିଆ ସେ ଜାଗାରେ, ସେ ରାସ୍ତାରେ ଜନସାଧାରଣ ପ୍ରତି ସୁରକ୍ଷା ନାହିଁ।
ବାରମ୍ବାର।
ମୁଁ ବିଶେଷ କରି ଦାବି କରୁଛି, ମାନେ ପୋଲିସ ପ୍ରଶାସନ ସେ ସ୍ପଟରେ ଗୋଟେ ମିଡ଼ିଲ୍ ପଏଣ୍ଟରେ ଏଠି ମାନେ ସୁରକ୍ଷା କର୍ମଚାରୀ ଦିଆଯାଉ।
ରାସ୍ତା ବ୍ୟବଧାନ ଭିତରେ କିଛି ସୁବିଧା ନାହିଁ।
ହଁ, 3 କିଲୋମିଟର ଦୀର୍ଘ ରାସ୍ତାରେ ମାନେ ନିଛାଟିଆ ଜାଗା, ନିର୍ଜନ ସ୍ଥାନ, ଯିଏ ନାହିଁ ସିଏ ସେଠି କରିପାରିବ। ମାନେ ଅସାମାଜିକ ଲୋକଙ୍କର ସେଟା ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଦାବି କରୁଛି।
ପ୍ରଶାସନ ଜଣାଇଛନ୍ତି?
ପ୍ରଶାସନକୁ ମୁଁ ଦାବି କରୁଛି, ତୁରନ୍ତ କିନ୍ତୁ ପଦକ୍ଷେପ ନିଆଯାଉ। ମାନେ ଭବିଷ୍ୟତରେ ସେ ଜାଗା ପ୍ରତି ଜନସାଧାରଣ କେମିତି ମାନେ ଅସୁବିଧା ନ ହେଉ।